ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଆମର ଆଇଆଇଟିର ଯେଉଁ ଜିଓଲୋଜି ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ପ୍ରତିବର୍ଷ ପ୍ରାୟ ଏଇ ଭୂମିକମ୍ପ ଉପରେ ସର୍ଭେ କରାଯାଏ ଏବଂ ସେହି ଅନୁସାରେ ବିଭିନ୍ନ ଜୋନ୍ ମଧ୍ୟ ହେଉଛି ନିର୍ଦ୍ଧାରିତ କରାହେଇଛି। ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏହାର ଭୟାବହ ପରିସ୍ଥିତି ମଧ୍ୟ ରହିଛି ଏବଂ ଆମର ବଙ୍ଗୋପସାଗରରେ ଯେଉଁ ଗଞ୍ଜାମ ଠାରୁ ଆମର ରହିଛି ଏପରେ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ, ତାରି ଭିତରେ ଗୋଟିଏ ଫାଟ ସୃଷ୍ଟି ହେଇଛି ଏବଂ ସେ ଫାଟ ଭିତରେ ଯଦି ବା ପଟୁମାଟି ରହିଛି, କିନ୍ତୁ ତାପରେ ସମୟ ସମୟରେ ଚାପ ପଡ଼ୁଛି ଏବଂ ଏହା ଫଳରେ ଆମ ଏଠି ଅଧିକ ବର୍ତ୍ତମାନ ହେଉଛି ରିଚାର୍ଜ, ମାନେ ଅଧିକ ପରିମାଣର ଯଦି ବା ଆମର ଭୂମିକମ୍ପ କେବେ ହେଇନି, କିନ୍ତୁ ଆଗାମୀ ଦିନରେ ରିଚାର୍ଜ ସ୍କେଲରେ ଅଧିକ ପରିମାଣର ଭୂମିକମ୍ପ ହେବାର ଆଶଙ୍କା ବି ରହିଛି, ଯାହାଫଳରେ କି ଉପକୂଳବର୍ତ୍ତୀ ଅଞ୍ଚଳର ଜନସାଧାରଣମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଅନ୍ୟ ପ୍ରାକୃତିକ ଦୁର୍ବିପାକ ଭଳି ସୁନାମି, ବାତ୍ୟା ଏଭଳି ଗୋଟିଏ ମଧ୍ୟ ଭୟାବହ ରହିଛି ଭୂମିକମ୍ପର। ଆଗାମୀ ଦିନରେ ଯେଉଁଭଳି ଭାବରେ ଲୋକମାନେ ତାଙ୍କର ଅଟ୍ଟାଳିକା ତିଆରି କରୁଛନ୍ତି ଏବଂ ସେଗୁଡ଼ିକ ବହୁତ ଉଞ୍ଚ ଅଟ୍ଟାଳିକା ହେଇଛି, ସେଗୁଡ଼ିକର ଚାପ ମଧ୍ୟ ହେଉଛି ଭୂମି ଉପରେ ପଡ଼ୁଛି ଏବଂ ଭୂତଳ ଜଳରାଶି ମଧ୍ୟ କ୍ରମଶଃ ତଳକୁ ତଳକୁ ଖସି ଖସି ଯାଉଛି, ଯାହାଫଳରେ କି ସେଇ ଯେଉଁ ଖାଲି ସ୍ଥାନ ସୃଷ୍ଟି ହେଉଛି, ଦିନେ ନା ଦିନେ ଆମ ଅଞ୍ଚଳରେ ବର୍ତ୍ତମାନ ହେଉଛି ଭୂମିକମ୍ପର ପ୍ରଭାବ ପଡ଼ିବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବିଶେଷ କରି ସେମାନେ ବହୁତ ସମ୍ମୁଖୀନ ହେବେ, ସେଇଭଳି ଭୟାବହ ସମସ୍ୟାର ଦିନେ ନା ଦିନେ ସମ୍ମୁଖୀନ ହେବେ। ଆମର ମଧ୍ୟ ହେଉଛି ଭୂମିକମ୍ପ ହେବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ୟା ପାଇଁ ଗୋଟିଏ ପ୍ରତିକାର ହେଉଛି ଯେ ଆମେ ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ ଅଟ୍ଟାଳିକା ଗୁଡ଼ିକ ତିଆରି କରୁଛେ, ସେଗୁଡ଼ାକ କେତେ ବର୍ତ୍ତମାନ ହେଉଛି ଉଚ୍ଚ ବିଶିଷ୍ଟ ହେବ, ସେଇଟା ପ୍ରଥମେ ନିର୍ଦ୍ଧାରିତ କରିବାକୁ ପଡ଼ିବ ଏବଂ ସେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଉ କିମ୍ବା ଜିଓଲୋଜିକାଲ ସଂସ୍ଥା ସହିତ ପରାମର୍ଶ କରି ଆମେ ବିଭିନ୍ନ ପ୍ରକାର ବର୍ତ୍ତମାନ ହେଉଛି ପଦକ୍ଷେପ ନେବାକୁ ପଡ଼ିବ ଏବଂ ତା ସହିତ ଆମକୁ ହେନ୍ତାଳ ବଣ ବି ସୃଷ୍ଟି କରିବାକୁ ପଡ଼ିବ ଏବଂ ଭୂତଳ ଜଳରାଶିକୁ ସେଭଳି ବର୍ତ୍ତମାନ ହେଉଛି ଭୂତଳଗାମୀ କରିବାକୁ ପଡ଼ିବ। ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, "Catch the rain where it falls, when it falls." ଯଦି ଆମେ ବର୍ଷା ଜଳକୁ ଅମଳ କରିକିରି ଭୂତଳ ଜଳରାଶିକୁ ହେଉଛି ବାଲାନ୍ସ କରିପାରିବା, ତାହେଲେ ମଧ୍ୟ ସେଇଟା ଆମ ପାଇଁ ବି ବହୁତ ସୁବିଧା ହେବ।